ନା କହିଲେ?
ମୋ ନାଁ ଝରଣା ପାତ୍ର, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣପୁରରୁ ଆସିଛି।
ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଭାରି ଶ୍ରଦ୍ଧାରେ ଆସିଛନ୍ତି, ଗୋଟେ ଅନୁଭୂତି ନେଇକି ଆସିଛନ୍ତି। ଆପଣ ଯେତେବେଳେ ଅନୁଭୂତି କହିବାକୁ ସ୍ଥିର କରିଛନ୍ତି, ସେମିତି ଘଟଣା ଘଟିଗଲା, କ'ଣ ହେଇଛି ଆପଣ?
ହଁ ଆଜ୍ଞା, ଘଟଣା ଘଟିଛି। ମୋ ଶାଶୁଙ୍କର ବହୁତ ଦେହ ଖରାପ ଥିଲା ଆଜ୍ଞା। ଏଇ 6 ମାସ ଭିତରେ, 6 ମାସ ଭିତରେ କିଛି ନାହିଁ ବୋଲେ ଆମେ ଗୋଟେ 20 ଥର ମେଡ଼ିକାଲ ବୁଲିଥିବୁ ଆଜ୍ଞା। ଲାଷ୍ଟକୁ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ତ ସେଥି ଭିତରେ ତାଙ୍କୁ 4 4ଥର ଅପରେସନ୍ ହେଲା ଆଜ୍ଞା। ଆମେ ଆଉ କିଛି ବୁଝିପାରିଲୁନି କ'ଣ କରିବୁ କ'ଣ ନାହିଁ ବୋଲିକି। 4 4ଥର ଗୋଟେ ମଣିଷକୁ ଅପରେସନ୍ 6 ମାସ ଭିତରେ ହେଲା, ଆମେ ଆଉ କିଛି ବୁଝିପାରୁନୁ। ସମସ୍ତେ କହିଲେ ଏ ଜିନିଷ ଆଉ ହେବନି, ଠିକ୍ ହେବନି। ଆମେ କହିଲୁ ଘରେ ସମସ୍ତେ, ଆମେ ଆଉ କାହା ଜଗାଙ୍କୁ ଛାଡ଼ିଦେଲୁ, ଆଉ କ'ଣ କିଛି ଆମେ କରିପାରିବୁନି ବୋଲି। ତାପରେ ଜଗା ଏଇ 2 ମାସ ଭିତରେ ରିପୋର୍ଟ ଆସିଲା କି ଶାଶୁ ପୁରା ରିକଭରି ଅଛନ୍ତି, ପୁରା ଭଲ ଅଛନ୍ତି। ସେଇଟା ହିଁ ଜଗାର ଆଶୀର୍ବାଦ ଆଜ୍ଞା ଆମକୁ। ସବୁଦିନ ଆମ ଶାଶୁ, ସବୁଦିନ ଏମିତି ଗୋଟେ ଦିନ ବି ନାହିଁ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେନି, ସବୁଦିନ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ।
ସେ ଭଲ କଥା, ଆପଣ ଜଗନ୍ନାଥଙ୍କର ଆଶ୍ରିତ ଭାବ ଆପଣଙ୍କର ଆସୁଛି, ରହିଛି ମଧ୍ୟ ସମର୍ପିତ ଭାବ, ଆପଣ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଛନ୍ତି। ବଡ଼ କଥା ହେଲା ଶାଶୁଙ୍କର ଯେଉଁ କହୁଥିଲେ 4ଥର ଅପରେସନ୍, ମାନେ ଯେଉଁଟାକି ଆପଣ 4ଥର ଅପରେସନ୍ ମାନେ ଭୟାବହ କଣ୍ଡିସନ୍।
ହଁ, ଭୟାବହ କଣ୍ଡିସନ୍, 4 4ଥର ପୁରା ସିରିୟସ୍ କଣ୍ଡିସନ୍। ସେଥି ଭିତରୁ ବି ଜଗନ୍ନାଥ ଆମକୁ ଉଦ୍ଧାର କରିଛନ୍ତି। ଏବେ ଡକ୍ଟର ବି କହିଲେ କି ପୁରା ଭଲ ଅଛନ୍ତି ବୋଲିକି। ସେତିକି ଆଜି ପର୍ଯ୍ୟନ୍ତ ଆମେ ଜଗାଙ୍କୁ କିଛି ମାଗିନୁ, ଜଗା ନିଜେ ଜାଣିକି ହିଁ ଦେଇଦିଅନ୍ତି। ମୁଁ କେବେ ବି ଜଗାକୁ ମାଗିନି ଜଗା ମୋତେ ଏଇଟା ଦିଅ ବୋଲିକି, ଜଗା ନିଜେ ହିଁ ମୋତେ ଦେଇଦିଅନ୍ତି ସବୁ।
ଯେତେବେଳେ ଶାଶୁ ଏ ପ୍ରକାର ଯନ୍ତ୍ରଣା ଭୋଗୁଥିଲେ, ଆପଣ କ'ଣ ଜଗନ୍ନାଥଙ୍କୁ ମାଗିଲେନି, ଶାଶୁର ଆରୋଗ୍ୟ କାମନା କରିନଥିଲେ?
ନାଇଁ ଆଜ୍ଞା, ମୁଁ ମାଗିନି। ଜଗା ତମେ ହିଁ ଅଛ, ତମକୁ ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନି, ତମେ ହିଁ ଯାହା କରିବ, ତମେ ତମ ହାତରେ ହିଁ ସବୁ କିଛି ଅଛି। ମୁଁ କିଛି କହିନି ଆଜ୍ଞା ଜଗାକୁ, ତମେ ହିଁ ଅଛ, ମୁଁ ତମ ଉପରେ ସବୁ ଛାଡ଼ିଦେଲି କହିଲି ଆଜ୍ଞା।
ହଉ, ଏ ପୂର୍ଣ୍ଣ ବିଶ୍ୱାସ ଯେତେବେଳେ ଆପଣ ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ମଧ୍ୟ ଉଦ୍ଧାର କରିବା ପାଇଁ ଦୁଇ ହାତରେ ଶାଶୁକୁ ଉଦ୍ଧାର କରିଛନ୍ତି ବୋଲି ଆପଣ ନିଜେ ଅନୁଭବ କରିଛନ୍ତି। ପରିବାର ମଧ୍ୟ ମହାପ୍ରଭୁଙ୍କର ସେଇ ଦିନଠୁ ହେଇଯାଇଛନ୍ତି ଆପଣ।
ଆଜ୍ଞା, ଆମ ଘରର ଭଗବାନ କହିଲେ ମହାପ୍ରଭୁ ହିଁ ଆଜ୍ଞା, ସେ ହିଁ ସବୁକିଛି ଆମକୁ, ଆମ ଏତେ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି ବୋଲେ ସେ ହିଁ ଆମର ସବୁକିଛି ଆଜ୍ଞା।
ଏ ତ ଶାଶୁଙ୍କର ଗୋଟେ ଅନୁଭୂତି କଥା କହିଲେ, ଘରେ ଯେତେବେଳେ ରହୁଛନ୍ତି ଶାଶୁ ଶ୍ୱଶୁରଙ୍କୁ ନେଇ, ପିଲାମାନଙ୍କୁ ନେଇ, ନିଜର କେବେ ଏମିତି ଗୋଟେ ହେଇଥିବ, ସେ ଦିନ ଆସିଥିବ, ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି?
ନା ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ କହିଛି ପରା, ମୁଁ କିଛି ବି ପ୍ରଭୁଙ୍କୁ ମାଗିନି। ଆମ ଶାଶୁ କହିବେ ତୁ ଟିକେ ଘରେ ନମସ୍କାର କର, ତୁ ଟିକେ ସବୁ କର। ମୁଁ କହି ପ୍ରଭୁ ହିଁ ଅଛନ୍ତି ଆମକୁ ସବୁ କିଛି କରିବା ପାଇଁ, ଆମେ ଆଉ କିଛି କହିବାନି। ଆମେ କ'ଣ ମାଗିଲେ ଦେବେ କି? ଆମ ଯାହା କର୍ମ କରିବା ତାହା ହିଁ ଆମର ସବୁ କିଛି, ପ୍ରଭୁ ହିଁ ଅଛନ୍ତି ଆମକୁ ଫଳ ଦେବା ପାଇଁ। ଏଇ ଚ୍ୟାନେଲଟା ସବୁଦିନ ଦେଖୁ ଆମେ, ସବୁଦିନ ଦେଖିକି ଆହୁରି ମନୋଭାବ ଉତ୍କୃଷ୍ଟ ହୁଏ କି ଭଗବାନଙ୍କୁ ଆହୁରି ଭଲ ଲାଗେ।
ଧନ୍ୟବାଦ। ପାଞ୍ଜିଟିଏ ନିଅନ୍ତୁ, କହିବାର ଗୋଟେ ଇଚ୍ଛା ଥିଲା,